ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀ ଓ ଜନ୍ମାଷ୍ଟମୀ। ଆପଣମାନେ ଏହି ଛୋଟ ଛୋଟ ଭିଡ଼ିଓ ଦେଖୁଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏହା ମୋର ନିବେଦନ। ଜୟ ସୀତାରାମ। ଏହି ଯୁଗ ଯୁଗରେ ରହିଥାଏ ଯେ ଅସୁରମାନଙ୍କର ଯେବେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ ଏହି ଧରାପୃଷ୍ଠକୁ କୌଣସି ନା କୌଣସି ରୂପରେ ଆସି ଅସୁରମାନଙ୍କୁ ନିଧନ କରୁଥାନ୍ତି, ବିନାଶ କରୁଥାନ୍ତି ଆଉ ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରୁଥାନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରୁଥାନ୍ତି। ସତ୍ୟ ଯୁଗରେ ନରସିଂହକୁ ରୂପ ଧରି ସେ ହିରଣ୍ୟାକ୍ଷ କଶିପୁକୁ ବଦ୍ଧ କରିବା ପାଇଁ ନରସିଂହ ରୂପ ଧରି ଆସିଥିଲେ। ଆଉ ତ୍ରେତୟାରେ ରାବଣକୁ ବଧ କରିବା ପାଇଁ ରାମଚନ୍ଦ୍ର ରୂପ ଧରି ଭଗବାନ ନାରାୟଣ ଆସିଥିଲେ। ଯେତେବେଳେ ଅସୁରମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଏହି ରୂପକୁ ଧାରଣ କରୁଥାନ୍ତି। ଏହି ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆସିଲେ। କାହିଁକି ନା କଂସାସୁରର ଯେବେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଗୋଲେଖ ବିହାରୀ ନିଜେ ଚିନ୍ତା କଲେ ଯେ ଏହି କଂସାସୁରର ଅତ୍ୟାଚାର ବହୁତ ବଢ଼ିଗଲା। କାହିଁକି ନା କଂସାସୁର ସେ ରାଜା ମହାରାଜା ସମସ୍ତଙ୍କୁ ଓ ବସୁମାତା, ଗୋମାତା, ନିଜ ପିତାକୁ ମଧ୍ୟ ଆସନ ଛଡ଼ାଇ ନେଇ ସେ ନିଜେ ରଜା ହୋଇଗଲେ। ଆଉ ସମସ୍ତଙ୍କୁ ମୋ ଅଧୀନରେ ରଖିବା ପାଇଁ, ପାଦ ତଳେ ଖଟାଇବା ପାଇଁ ବହୁତ ଅନ୍ୟାୟ ଅତ୍ୟାଚାର କଲେ। ଶୂନ୍ୟବାଣୀ ଶୁଣିଥିଲେ ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋତେ ବିନାଶ କରିବ ବୋଲି। ସେଥିଯୋଗୁଁ ଏହି ଦେବକୀ ଆଉ ବସୁଦେବକୁ ତାର କାରାଗାରରେ ବନ୍ଦ କରି ନିଜ ପିତାକୁ ଜଗୁଆଳ କରି ସେଠି ରଖିଦେଲେ। ଆଉ ଦେବକୀ ବସୁଦେବର ଗୋଟିଏ ଗୋଟିଏ ସନ୍ତାନ କରି ତାର ସମସ୍ତ ସନ୍ତାନକୁ, ସାତଟି ସନ୍ତାନକୁ ବଧ କରିଦେଲେ। ଏହି ଅନ୍ୟାୟ ଅତ୍ୟାଚାର ଭଗବାନ ଶ୍ରୀକୃଷ୍ଣ ଗୋଲେଖ ବିହାରୀ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଆଉ ସହ୍ୟ କରିପାରିଲେ ନାହିଁ ଯେ କଂସାସୁରର କାଳ ପୁରିଗଲା, ଅନ୍ୟାୟ ବହୁତ ହୋଇଗଲା, ପାପର କଳସୀ ଭରିଗଲା। ସେଇଥିପାଇଁ ଏହି ଦେବକୀ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅଷ୍ଟମୀ ତିଥିରେ ରାତ୍ର 12 ଘଣ୍ଟା ସମୟରେ ଏହି ଦେବକୀ ଗର୍ଭରେ ଭଗବାନ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ରୂପ ଦେଖାଇ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଏହି ଯେଉଁ କାରାଗାରରେ ଦାସା ଦାସୀ ରକ୍ଷକ ସମସ୍ତେ ଥିଲେ, କିନ୍ତୁ ସମସ୍ତଙ୍କୁ ନିଦ୍ରା ମୋହ ହୋଇ ରହିଗଲେ, କେହି ଜାଣିପାରିଲେ ନାହିଁ। ଜଗୁଆଳ ଥାଇ ମଧ୍ୟ କେହି ଜାଣିପାରିଲେ ନାହିଁ। କିନ୍ତୁ ସେତେବେଳେ କଂସାସୁରଙ୍କର ବାପା ନିଜେ କହିଲେ, ତୁମେ କିଏ? ସେ କହିଲେ, ମୁଁ ସ୍ୱୟଂ ନାରାୟଣ। କହିଲେ, ତୁମେ ଯଦି ସ୍ୱୟଂ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭକ୍ତକୁ ଉଦ୍ଧାର କରିବା ପାଇଁ ତୁ ଯେବେ ସ୍ୱୟଂ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ସେଇଠି ଭଗବାନ ନିଜେ ଦେଖାଇଥିଲେ ସ୍ୱୟଂ ନାରାୟଣ ରୂପ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସେଠୁ ଆଉ ଦେବକୀ ବସୁଦେବକୁ ଛାଡ଼ି ନିଜେ ବସୁଦେବ ତାଙ୍କୁ ଗୋଟିଏ ଚାଙ୍ଗଡ଼ିରେ ଧରି ନଈ ସେପାରି ନେଇ ନନ୍ଦ ଘରେ ଯଶୋଦାଙ୍କ ପାଖରେ ଛାଡ଼ି ଆସିଥିଲେ। ସେତେବେଳେ ଯଶୋଦା ଦେବକୀ ବସୁଦେବକୁ ଛାଡ଼ି ଯଶୋଦା ନନ୍ଦରାଜାକୁ ଆପଣାଇ ସେ ସେଠି ବଢ଼ିଥିଲେ। ଆଉ ବଢ଼ିଲା ପରେ କଂସାସୁର ଜାଣିଲା, ଏହି ଧନୁଯାତ୍ରାର ଆୟୋଜନ କରି ମାରିବା ପାଇଁ ଡକାଇଥିଲା, ଆମନ୍ତ୍ରଣ କରି ଆସିଥିଲେ କୃଷ୍ଣ ବଳରାମ ଦୁଇ ଭାଇ। ଯେତେବେଳେ ଧନୁଯାତ୍ରା ଦେଖି ଆସିଲେ, ସେତେବେଳେ ବହୁତ ଅଷ୍ଟମେଲ ଓ ଯୋଦ୍ଧାମାନଙ୍କୁ ହାତୀ ସବୁ ରଖି ସେମାନଙ୍କୁ ଯୁଦ୍ଧ କରିବା ପାଇଁ କୃଷ୍ଣ ବଳରାମଙ୍କ ସାଥିରେ ପଠାଇଥିଲେ। ଏହି କୃଷ୍ଣ ବଳରାମ ଛୋଟ ବାଳକ ରୂପ ଥିଲେ ମଧ୍ୟ ସ୍ୱୟଂ ଗୋଲକ ବିହାରୀ ନାରାୟଣ ଏହି ସମସ୍ତଙ୍କ ଯୋଦ୍ଧାମାନଙ୍କୁ, ମଲ୍ଲମାନଙ୍କୁ ବଦ୍ଧ କରି କରି ସେହି ମଞ୍ଚା ଉପର ପାଖକୁ ଯେତେବେଳେ ପହଞ୍ଚିଲେ କଂସାସୁରର, ସେତେବେଳେ କଂସାସୁର ଦେଖିଲେ, କୃଷ୍ଣ ବଳରାମ ଏଠି ପହଞ୍ଚିଲେ କେମିତି? ଏହା ବହୁତ କଷ୍ଟର କଥା। କିନ୍ତୁ ମୋର ଏତେ ଯୋଦ୍ଧା ମଲ୍ଲ ଥାଉ ଥାଉ ଏଇ ଛୋଟିଆ ବାଳକ ଏଇ ପର୍ଯ୍ୟନ୍ତ କେମିତି ଆସିଲେ? ଦେଖିଲେ ସେତେବେଳେ ଯେତେବେଳେ ସ୍ମରଣ କଲେ, ସ୍ୱୟଂ ଗୋଲକ ବିହାରୀ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଦେବକୀର ଅଷ୍ଟମ ଗର୍ଭରେ କୃଷ୍ଣ ରୂପେ ଜନ୍ମ ନେଇଛନ୍ତି। ଏହି ଶୂନ୍ୟବାଣୀକୁ ମନେ ପକାଇଦେଲେ। ସେତେବେଳେ ଯେତେବେଳେ ଶୂନ୍ୟବାଣୀକୁ ମନେ ପଡ଼ିଗଲା, ସେହି ସମୟରେ ସେହି ମଞ୍ଚାରୁ ଗଡ଼ି ତଳେ ପଡ଼ିଗଲେ ଆଉ କଂସ ମାମୁଁଙ୍କର ପ୍ରାଣ ତ୍ୟାଗ ହୋଇଗଲା, ଦେହାନ୍ତ ହୋଇଗଲା। ଏହା କାହିଁକି ନା ଅନ୍ୟାୟର ଅତ୍ୟାଚାରର ସୀମା ଯେତେବେଳେ ବଢ଼ିଗଲା, ସେତେବେଳେ ଭଗବାନ ନିଜେ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ମାନବ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ସେହିଦିନ ଥିଲା ଜନ୍ମ ଅଷ୍ଟମୀ ତିଥି। ତେଣୁକରି ଜନ୍ମାଷ୍ଟମୀ ଦିନ ଆମେ ଭଗବାନଙ୍କୁ ପାଳନ କରୁଛନ୍ତି। ଏହି ଜନ୍ମାଷ୍ଟମୀ ବହୁତ ମହତ୍ତ୍ୱପୂର୍ଣ୍ଣ। ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି, ତୁମର ପାଦ ପଦ୍ମ ତଳେ ଏହି ଭକ୍ତର ସଦା ସର୍ବଦା ରହୁ ମତି। ଜୟ ସୀତାରାମ।